ମହଙ୍ଗା ମାଡ଼ରେ ଲୋକେ ଆଉଟୁ ପାଉଟୁ ହେଉଛନ୍ତି। ସେପଟେ ଦେଶର ଅଭିବୃଦ୍ଧିକୁ ନେଇ ଗୋଲାପୀ ଚିତ୍ର ଦେଖାଉଛି କେନ୍ଦ୍ର। ଅଭିବୃଦ୍ଧି ପରିସଂଖ୍ୟାନର ଏପରି ଗୋଲକଧନ୍ଦାକୁ ପର୍ଦ୍ଦାଫାଶ କରିଛନ୍ତି ଜାତୀୟ ପରିସଂଖ୍ୟାନ କମିଶନର ପୂର୍ବତନ ଅଧ୍ୟକ୍ଷ ପ୍ରଣବ ସେନ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି 7.8% ନ ହୋଇ 6.5% ରହିବା କଥା। ତେବେ କେନ୍ଦ୍ର ସରକାରଙ୍କର ଏପରି ଜୁମଲାବାଜି ଉପରେ ପ୍ରଶ୍ନ ଉଠାଇଛନ୍ତି ସେନ। ତାଙ୍କ ଆଶଙ୍କା, ଏବେ ଦେଶରେ ଯେପରି ବେରୋଜଗାରୀ ବଢ଼ିଛି, 2047 ବେଳକୁ ସ୍ୱାଧୀନତା ଦିବସ ପାଳନର 100 ବର୍ଷ ପୂର୍ତ୍ତି ବେଳକୁ ଦେଶର 10 କୋଟି ଲୋକ ବେରୋଜଗାର ହୋଇଯିବେ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ।
ଲୋକଙ୍କ ପାଖରେ ରୋଜଗାର ନାହିଁ। କୋଭିଡରେ ଦୁଇଗୁଣ ବଢିଲା ବେରୋଜଗାରୀ। ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ। ହେଲେ ଏବର କେନ୍ଦ୍ର ସରକାର ଦେଶର ଅଭିବୃଦ୍ଧିକୁ ବଢେଇ ଚଢେଇ ଆଙ୍କୁଛନ୍ତି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ରିପୋର୍ଟ 7.8% ବଦଳରେ 6.5% ହେବା କଥା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କେନ୍ଦ୍ରର ଏପରି ଜୁମଲାବାଜିକୁ ପଦାରେ ପକାଇଛନ୍ତି ଜାତୀୟ ପରିସଂଖ୍ୟାନ କମିଶନର ପୂର୍ବତନ ଅଧ୍ୟକ୍ଷ ପ୍ରଣବ ସେନ। ଉତ୍ପାଦନ, ଲୋକଙ୍କ ଆୟ ଓ ବ୍ୟୟକୁ ନେଇ ଦେଶର ଅଭିବୃଦ୍ଧି ହିସାବ କରାଯାଏ, କିନ୍ତୁ ପାଇକାରୀ ସୂଚକାଙ୍କକୁ ନେଇ ଅଭିବୃଦ୍ଧି ହାର ନିର୍ଣ୍ଣୟ କରାଯାଉଛି, ଯାହା ବାସ୍ତବ ଅଭିବୃଦ୍ଧିକୁ ଦର୍ଶାଉନି। ଯଦି ବାସ୍ତବରେ ଦେଶର ଅଭିବୃଦ୍ଧି ହେଉଥାନ୍ତା, ତାହେଲେ ଖାଦ୍ୟ ସାମଗ୍ରୀଠାରୁ ପେଟ୍ରୋଲ ଓ ଡିଜେଲ ଦର କାହିଁକି ମହଙ୍ଗା ହୋଇଥାନ୍ତା? ସେନଙ୍କ ବୟାନ ଆସିବା ପରେ କେନ୍ଦ୍ର ଉପରେ ବର୍ଷିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଅଭିଯୋଗ କରିଛନ୍ତି, ରାସ୍ତା ଉନ୍ନତିକରଣ, ବିମାନ ସେବା, ବୈଦେଶିକ ନୀତି, ଭିତ୍ତିଭୂମି ବିକାଶ ଆବଶ୍ୟକ, କିନ୍ତୁ ସାଧାରଣ ଲୋକଙ୍କୁ ଦରଦାମ ଆଶ୍ୱସ୍ତ କରିବା ନେଇ କେନ୍ଦ୍ର ସରକାର କେବଳ ଭୁଆଁ ବୁଲାଉଛନ୍ତି। ପରିସଂଖ୍ୟାନର ଗୋଲକ ଧନ୍ଦା କରି କିପରି କ୍ଷମତାରେ ରହିହେବ, ତାକୁ ହିଁ ଆୟୁଧ କରି ଚାଲିଛନ୍ତି କେନ୍ଦ୍ର ସରକାର। 2047 ବେଳକୁ ଦେଶର 10 କୋଟି ଲୋକ ବେରୋଜଗାର ହେବା ନେଇ ସେନ ଯାହା ଆଶଙ୍କା କରିଛନ୍ତି, ତାହା ଅତି ସାଂଘାତିକ।
ଦେଶର ଅଭିବୃଦ୍ଧି ସଂକ୍ରାନ୍ତରେ ବିଭିନ୍ନ ଅନୁଷ୍ଠାନ ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଯେଉଁ ସାଂଖ୍ୟିକ ସ୍ଥିତିକୁ ଥୋଉଛନ୍ତି ସାଧାରଣଙ୍କ ପାଖରେ, ତାହା ଏକ ଗାଣିତିକ ମ୍ୟାଜିକ୍ ବୋଲି ମୁଁ କହିବି। ଅଭିବୃଦ୍ଧି ଯିଏ ଉତ୍ପାଦନ କରେ, ତାଠାରୁ ହିଁ ଅଭିବୃଦ୍ଧିର ପରିସଂଖ୍ୟାନ ନିଆଯାଇଥାଏ। ଯଦି ବେରୋଜଗାରୀ ଏଇଭଳି ଅବସ୍ଥାକୁ ଯିବ, ତାହେଲେ ଆଗାମୀ ଭବିଷ୍ୟତ ପୃଥିବୀର ସର୍ବବୃହତ ରାଷ୍ଟ୍ରର ଜନସାଧାରଣଙ୍କ ଅବସ୍ଥା କ'ଣ ହେବ?
ଏବର କେନ୍ଦ୍ର ସରକାରଙ୍କ ଅଭିବୃଦ୍ଧି ହିସାବ ପ୍ରକ୍ରିୟା ଭୁଲ। ଋଣରେ ବୁଡ଼ିଲେଣି କେନ୍ଦ୍ର ସରକାର। ରାଜକୋଷରୁ 100 ଟଙ୍କା ଆସିଲେ ସେଥିରେ 96 ଟଙ୍କା ଋଣ ଅର୍ଥ। ଶ୍ରୀଲଙ୍କା ଅର୍ଥନୀତି ବିଗିଡ଼ିବାର ମୂଳ କାରଣ ଥିଲା ଆୟ 100 ତୁଳନାରେ ଋଣ 125 ଟଙ୍କା। ଏବେ ଭାରତର ଋଣଭାର 172 ଲକ୍ଷ କୋଟିରେ ପହଞ୍ଚିଲାଣି। ଦେଶର ସ୍ଥୂଳ ଅର୍ଥନୀତି କେବେଠୁ ବିଗିଡ଼ି ଗଲାଣି ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହି ଆସୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯିଏ ସତ କହୁଛି ତାକୁ ପଦରୁ ହଟାଇ ଚାଲିଛନ୍ତି ବୋଲି ଅଭିଯୋଗ ହୋଇଛି। ଏହାର ଫଳ ସାଧାରଣ ନାଗରିକ ଭୋଗୁଛନ୍ତି।
ଆପଣଙ୍କର ଯଦି ଇନକମ୍, ଏମ୍ପ୍ଲୟମେଣ୍ଟ କମି କମି ଯିବ, ଗୋଟେ ମେଜରିଟି ପିପଲ୍, 100 ମିଲିୟନ ପପୁଲେସନ୍ ବହୁତ ଅଧିକ। ଯଦି 100 ମିଲିୟନ ପିପଲ୍ ଅନଏମ୍ପ୍ଲୟମେଣ୍ଟ ହେବେ, ତାହେଲେ ହାହାକାର ସୃଷ୍ଟି ହେବ। ଆପଣଙ୍କର ଇକୋନୋମିର କଣ୍ଡିସନ୍ ସେମିତି ଭଲ ନାହିଁ। ଆପଣ ଜାଣିଥିବେ, ଆମର GDP ratio, debt to GDP ratio ପାଖାପାଖି 96% ଟଚ୍ କରିଗଲାଣି। ଆପଣଙ୍କର ଡେଟ୍ ଅଲ୍ ଟାଇମ୍ ହାଇ ଅଛି। ଯଦି ଡେଟ୍ ହାଇ ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି, ଇନଫ୍ଲେସନ୍ ଅଛି, ରୋଜଗାର ନାହିଁ, ତାହେଲେ ଅଲ୍ଟିମେଟଲି ଶ୍ରୀଲଙ୍କା ଭଳିଆ କଣ୍ଡିସନ୍ ସୃଷ୍ଟି ହେବ।
ପ୍ରଣବଙ୍କ ପୂର୍ବରୁ ଦେଶର ଅଭିବୃଦ୍ଧି ଓ ଆର୍ଥିକ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଥିଲେ ଭାରତ ସରକାରଙ୍କ ପୂର୍ବତନ ଅର୍ଥନୀତି ମୁଖ୍ୟ ଉପଦେଷ୍ଟା ଅରବିନ୍ଦ ସୁବ୍ରମଣ୍ୟନ। ଏବେ ଜାତୀୟ ପରିସଂଖ୍ୟାନ କମିଶନର ପୂର୍ବତନ ଅଧ୍ୟକ୍ଷ ଦେଶର ଅଭିବୃଦ୍ଧି ହିସାବ ମାପକାଠିକୁ ନେଇ ଯେପରି ପ୍ରଶ୍ନ ଉଠାଇଛନ୍ତି, ତାହା ସବୁ ମହଲରେ ଆଲୋଚନାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।